ଅଲ୍ ପୁରାଣ ଷ୍ଟୋରି ଅମୃତବାଣୀ। ଶ୍ୱାନ ଶୂକରଙ୍କ ପରି ହୁଅନ୍ତୁ ନାହିଁ। ଏହି ଜଗତରେ ପାର୍ଥିବ ଶରୀର ଧାରଣ କରିଥିବା ସମସ୍ତ ଜୀବସତ୍ତା ମଧ୍ୟରେ ମାନବ ଶରୀର ପ୍ରାପ୍ତ କରିଥିବା ଜୀବ କେବଳ ଇନ୍ଦ୍ରିୟ ସୁଖ ନିମିତ୍ତ ଦିବାରାତ୍ର କଠିନ ପରିଶ୍ରମ କରିବା ଅନୁଚିତ, ଯାହାକି ବିଷ୍ଠାଭୋଗୀ ଶ୍ୱାନ ଶୂକରଙ୍କ ପାଇଁ ମଧ୍ୟ ଉପଲବ୍ଧି ଅଛି। ପ୍ରେମ ଭକ୍ତିମୟ ସେବାରେ ଦିବ୍ୟତ୍ୱ ଲାଭ କରିବା ପାଇଁ ଜଣେ କଠୋର ତପସ୍ୟା ଏବଂ ସନ୍ନ୍ୟାସରେ ଲିପ୍ତ ରହିବା ଆବଶ୍ୟକ। ଏହି କାର୍ଯ୍ୟ ଦ୍ୱାରା ବ୍ୟକ୍ତିର ହୃଦୟ ପବିତ୍ର ହୋଇଥାଏ ଏବଂ ଜଣେ ଏହି ସ୍ଥାନ ପ୍ରାପ୍ତ କରିପାରିଲେ ଜୀବନରେ ସେ ଚିରନ୍ତନ, ଶାଶ୍ୱତ ଏବଂ ପରମ ସୁଖ ପ୍ରାପ୍ତ କରିଥାଏ, ଯାହାକି ଭୌତିକ ସୁଖ ତୁଳନାରେ ଦିବ୍ୟ, ଅଲୌକିକ ଏବଂ ଚିରସ୍ଥାୟୀ ଅଟେ।